ଗାଇଜ, ଦେଖନ୍ତୁ, ଜାଗର ପାଇଁକି ମନ୍ଦିରରେ ସବୁ ସଜାସଜି ସବୁ ସରିଲାଣି, ଦେଖନ୍ତୁ।
ମିନିମମ୍ 50ରୁ 60 ହଜାର ଲୋକ ସମାଗମ ହେବେ। ତେଣୁ ଆପଣମାନଙ୍କୁ ନିବେଦନ, ମୁଁ ଆଉ ଥରେ କହୁଛି, ତେଣୁ ଆପଣମାନେ ବହୁ ପରିମାଣ ଆସନ୍ତୁ।
ଜୟ ଜଗନ୍ନାଥ, ଆପଣଙ୍କ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଏସି ଆଣିବାକୁ। ଏସି ଅଲରେଡ଼ି ପହଞ୍ଚି ଆସିଲାଣି। ଆସନ୍ତୁ ଦେଖିବା, ଏସି ଏବେ ଘରେ ରଖାହେଇଛି। ଚାଲ ଯିବା ଘରକୁ। ତ ଏଠି ଏବେ ଏସି ବି ରଖା ହେଇଗଲାଣି। ସେ ଆସିନାହାନ୍ତି ଫିଟିଂ କରିବାକୁ। ଫିଟିଂ କରିବାକୁ ଆସିଲେ ଆମେ ଦେଖିବା। ଭାଇ, କ'ଣ ଦରକାର କି?
ମସଲା ଟିକେ।
ହାଁ।
ସବୁବେଳେ ଆଉ ଟିକେ ଯେତେବେଳେ କଞ୍ଚା ଲଙ୍କା ହେଇଥାନ୍ତା।
ଭଲ ହେଇଥାନ୍ତା। ଭାଇ ଆମର ନୂଆ ଏବେ ଷ୍ଟାର୍ଟ କରୁଛନ୍ତି।
ମଟର ଦିଅ।
ମଟର ଟିକେ ଦେଇଦିଅ। ଇଏ ହେଲେ ଶିବ ଭାଇ, ଇଏ ହେଲେ ଆମର ରୋଷେଇଆ। ଦେଖ, ମୋ ତରକାରୀ ପୁରା ରେଡ଼ି, ତରକାରୀ ଦେଖାଯାଉଛି। ଭାଇ, କେମିତି ଲାଗୁଛି? କେମିତି? ନାଇଁ, ଏମିତି ହାତ ଦେଖିଲେ ହବନି ଆମର, କୁହ।
ଖାଇବା ଠିକ୍ ଅଛି।
ଖାଇବା ଠିକ୍ ଅଛି ତ? ଚାଲ।
ପୁରା ବୁଲିକି ଯିବା।
ହଁ, ଚାଲ। ଦେବୀ ଓ ସଜ୍ଜନ, ଧନ୍ୟବାଦ। ଏବେ ଏସିଟା ଅନବକ୍ସିଂ ହେଇଗଲାଣି। ଏଇଟା ହେଉଛି କମ୍ପ୍ରେସର ଆଉ ଏଇଟା ମେସିନ୍ରେ, ଏଇଟା ଷ୍ଟାବିଲାଇଜର। ଫିଟିଂ ଚାଲିଛି ଏବେ। ଭାଇ ଆମର ଫିଟିଂ କରିବେ। କ'ଣ କ'ଣ ଫିଟିଂ ହେବ ଦେଖିବା। ଏ କ'ଣ ୱେରିଂ ଫିଟିଂ ହେବ ବୋଧେ ନା? ଭୋଲ୍ଟାଜ ତ ଭଲ ବ୍ରାଣ୍ଡ, କିଛି ଖରାପ ନାହିଁ ତ। ନା, ଟାଟାର। ହଁ, ଅଫିସରେ ଲାଗିଛି ଭୋଲ୍ଟାଜର। ପ୍ରାୟ ଭୋଲ୍ଟାଜ ବି ଲାଗୁଛନ୍ତି। ୟାର ଯେଉଁ ଜାଲି ସଫା, ଯେଉଁ ଏଇଟା ଯେଉଁ ସଫା ହେବ, ଏଇଟା ଖୋଲିଲେ ହିଁ ସଫା ହେଉଛି ନା?
ହଁ, ଖୋଲି ଖାପଟା ଖୋଲିବ। ହାତରେ ଆଗ ଭିତରେ ଥାଏ। ଏବେ 24।
ଆମର ଯେଉଁ ଅଫିସରେ ଅଛି, ତାର ଉପରେ ଅଛି।
ହଁ, ଆଉ ଉପରେ ଥିବ।
ହଁ, ୟା ଉପରେ ଅଛି।
ଏ ଭିତରେ ରହୁଛି।
ଏଇଟା କନଭର୍ଟେବଲ୍ ନା କନଭର୍ଟେବଲ୍?
ହଁ, କନଭର୍ଟେବଲ୍।
ସୋ ଏବେ ୱାଲ୍ରେ ଫିଟିଂ ହେଇଗଲାଣି। ସେଇଟା ବଙ୍କା ରହୁଛି, ଆଉ ଟିକେ ଉପରକୁ ଟେକା ହେବ। ସେଇଟା ଉପରକୁ ଟେକିଲେ ଠିକ୍ ହେବ ନା? ବଙ୍କା ହେବନି? କେତେ ବଙ୍କା ହେବ ଦେଖୁନୁ। ଜଣା ପଡ଼ୁଛି କ'ଣ କହୁଛୁ। ଗାଇଜ, ଆମର ଏବେ ଫାଇନାଲି ଏସି ଏବେ ଇନଷ୍ଟଲ୍ ହେଇଗଲା। ଏଇଠି ଦେଖନ୍ତୁ, ଏସି ଏବେ ଇନଷ୍ଟଲ୍ ହେଇସାରିଲାଣି। ତ ଏବେ ଏସି ଇନଷ୍ଟଲ୍ ହେଇଗଲା। ଏବେ କିଛି ସ୍ନାକ୍ସ ହେଇନି, ସ୍ନାକ୍ସ ଏବେ କରିବା। ତ ଆସ, ଏବେ ଯିବା, ଏବେ ସ୍ନାକ୍ସ କରିବା। ସ୍ନାକ୍ସ ପାଇଁ ଆମର ଏବେ ମ୍ୟାଗି ଏବେ ରେଡ଼ି ହେଇଗଲାଣି, ମ୍ୟାଗି ଖାଇବା। ତ ଆସ। ଗାଇଜ, ଦେଖନ୍ତୁ, ଜାଗର ପାଇଁକି ମନ୍ଦିରରେ ସବୁ ସଜାସଜି ସବୁ ସରିଲାଣି। ଦେଖନ୍ତୁ, ଜାଗର ପାଇଁ ସବୁ ପ୍ରିପାରେସନ୍ ସରିଲାଣି। ଆଉ ମାତ୍ର ରହିଲା 2 ଦିନ ଜାଗର। ସେଇଥିପାଇଁ କି ମନ୍ଦିରରେ ଏବେ ସବୁ ସଜାବାଜ ହେଇକା ସବୁ ସରିଲାଣି। ଏବେ ମନ୍ଦିରରେ ଏବେ ଯଜ୍ଞ ଷ୍ଟାର୍ଟ ହେଉଛି। ଏଠି ଆମ ବାବୁଲେଇ ଅଛନ୍ତି। ବାବୁଲେଇ, କ'ଣ କିଛି କହୁନ?
କହିବା କଥା କ'ଣ, ଜାଗର ପାଇଁ ବର୍ତ୍ତମାନ ମନ୍ଦିରରେ ସାଜସଜ୍ଜା ସରିଗଲାଣି। ଆଉ ଭଜନ ସନ୍ଧ୍ୟା ଅଛି। ଖାଇବା ପିଇବାର ବି ଅରୁଆ ଡାଲମା, ଖଟା, କ୍ଷୀରି ଅଛି ସଫିସିଏଣ୍ଟ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶୁକ୍ରବାର ମହାଶିବରାତ୍ରି, ତେଣୁ ଆପଣମାନେ ସକାଳ 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଖାଇପାରିବେ ଏବଂ ଖାଇବା ସମୟରେ ନିଜ ଖଲି ପତ୍ରକୁ ନିଜେ ନେଇକି ଡଷ୍ଟବିନ୍
ନିଜେ ନେଇକି ଡଷ୍ଟବିନରେ ପକେଇବେ, ଅଳିଆ ଆବର୍ଜନା କରିବେ ନାହିଁ।
ଅଳିଆ ଆବର୍ଜନା କରିବେ ନାହିଁ। ଏଠି ମିନିମମ୍ 50ରୁ 60 ହଜାର ଲୋକ ସମାଗମ ହେବେ। ତେଣୁ ଆପଣମାନଙ୍କୁ ନିବେଦନ, ମୁଁ ଆଉ ଥରେ କହୁଛି, ତେଣୁ ଆପଣମାନେ ବହୁ ପରିମାଣରେ ଆସନ୍ତୁ, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ବର୍ତ୍ତମାନ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଆସୁଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ।